ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନ ଲାଗି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ଆଉ ହେଲ୍ଦି ପଖାଳର ରେସିପି, ଯାହା ନାଁ ହେଉଛି ତୁଳସୀ ପଖାଳ। ତେବେ ଚାଲନ୍ତୁ, ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ତୁଳସୀ ପଖାଳ ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲ୍ ଫ୍ରେଶ୍ ଅରୁଆ ଚାଉଳର ଭାତ ନେଇଛି। ଆପଣ ଆ ଜାଗାରେ ଲେଫ୍ଟ ଓଭର ରାଇସ୍ ମଧ୍ୟ ନେଇପାରିବେ। ଭାତକୁ ଏଠି ମୁଁ ଭଲ ଭାବରେ ପୁରା ଥଣ୍ଡା କରିକି ନେଇଛି। ତାପରେ ଭାତରେ ଆମେ 1ରୁ 1.5 ଗ୍ଲାସ୍ ଥଣ୍ଡା ପାଣି ଦେଇକି ଭଲ ଭାବରେ ମିଶାଇ ଦେବା। ଆପଣଙ୍କୁ ପଖାଳର ତୋରାଣୀ ଯେତିକି ଦରକାର, ଆପଣ ଏଠି ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ଦେଖନ୍ତୁ, ଭାତ ସହିତ ପାଣିକୁ ଆମେ ଭଲ ଭାବରେ ମିଶାଇ ଦେଲେ। ତାପରେ ଏଥିରେ ଆମେ ସବୁ ଜିନିଷକୁ ଗୋଟି ଗୋଟି କରି ଆଡ଼୍ କରିବା। ଏଠି ମୁଁ ହାଫ୍ କପ୍ ଦହି ନେଇଛି, ଏଥିରେ ଆମେ ଦହିକୁ ଆଡ଼୍ କରିଦେବା। କିଛି କାକୁଡ଼ିକି ଏଠି ମୁଁ ଚୁନ ଚୁନ କରି କାଟିକି ନେଇଛି, ଏଥିରେ ଆମେ କାକୁଡ଼ିକି ଆଡ଼୍ କରିଦେବା। କାକୁଡ଼ି ପକାଇବା ଦ୍ୱାରା ପଖାଳକୁ ଖାଇଲା ବେଳେ ପଖାଳର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଏମିତି ଚୁନ ଚୁନ କରି କାଟିକି ନେଇଛି, ଏଥିରେ ଆମେ କଞ୍ଚା ଲଙ୍କାକୁ ପକାଇଦେବା। ଆପଣ ଯେତିକି ରାଗ ଖାଇବେ ସେହି ହିସାବରେ ଲଙ୍କା ପକାନ୍ତୁ। ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ ଖଣ୍ଡେ ଅଦାକୁ ଛେଚିକି ନେଇଛି, ଏଥିରେ ଆମେ ଅଦା ଛେଚାକୁ ପକାଇଦେବା। ମୁଁ ଏଠି ଆମ୍ବ କଷି ଅଦା ନେଇଛି। ଆମ୍ବ କଷି ଅଦାରେ ପଖାଳର ବାସ୍ନା ବହୁତ ଭଲ ଆସିଥାଏ। ଏହିସବୁ ଜିନିଷକୁ ପ୍ରଥମେ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମେ ତୁଳସୀ ପତ୍ରକୁ ଆଡ଼୍ କରିବା। ଏହି ପଖାଳର ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ହେଉଛି ତୁଳସୀ ପତ୍ର। ଏଠି ମୁଁ କିଛି ତୁଳସୀ ପତ୍ର ଆଉ ତାର ଫୁଲକୁ ଭଲ ଭାବରେ ଧୋଇକି ନେଇଛି, ଏଥିରେ ଆମେ ଆକୁ ଆଡ଼୍ କରିଦେବା। ଏହି ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହି ପଖାଳକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତ ଏବେ ଆମର ଖରାଦିନ ସ୍ପେଶିଆଲ ତୁଳସୀ ପଖାଳ ବିଲକୁଲ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.